ଜଗତସିଂହପୁର ଜିଲ୍ଲା ପ୍ରସିଦ୍ଧ ଶୈବ ପୀଠସ୍ଥଳୀ ଗୋରେଖନାଥଠାରେ ଗ୍ରାମବାସୀଙ୍କ ଅନଶନ ଦେଖିବାକୁ ମିଳିଛି। ମନ୍ଦିର କାର୍ଯ୍ୟାଳୟରେ କାର୍ଯ୍ୟନିର୍ବାହୀ ଅଧିକାରୀ, ହିସାବ ରକ୍ଷକ, ନିଶାସକ୍ତ କର୍ମଚାରୀ, ଟେଣ୍ଡର ଅନିୟମିତତାକୁ ନେଇ ବିରୋଧ କରି ଗ୍ରାମବାସୀଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଜାରି। ପ୍ରତିଦିନ ସାରା ଭାରତବର୍ଷରୁ ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁ ଗୋରେଖନାଥ ପୀଠକୁ ଧାଇଁ ଆସନ୍ତି କୃପା ଭିକ୍ଷା ପାଇଁ। ହେଲେ ସେଠାରେ ଶ୍ରଦ୍ଧାଳୁମାନଙ୍କ ପାଇଁ ରାତ୍ରି ଯାପନ ପାଇଁ ଘର, ଶୌଚାଳୟ, ଆଲୋକୀକରଣ ସହ ଅନେକ ସମସ୍ୟା ରହିଛି। ମନ୍ଦିର ପରିଚାଳନାରେ ଥିବା ପରିଚାଳକମାନଙ୍କର ମନମୁଖୀ କାର୍ଯ୍ୟ ପାଇଁ ମନ୍ଦିରର ଉନ୍ନତି କରିବା ପରିବର୍ତ୍ତେ ଅବନତି କରୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ପର୍ଯ୍ୟଟନସ୍ଥଳୀ ଓ ଧର୍ମପୀଠର ବିକାଶ ହେଉଥିବା ସ୍ଥଳେ ଆମ ଜଗତସିଂହପୁର ଜିଲ୍ଲାର ଶ୍ରୀ ଶ୍ରୀ ଗୋରଖନାଥ ମହାପ୍ରଭୁ ଆରାଧନାରେ ଅନେକ ନୂଆ ସମ୍ଭାବନା ଥିଲା। ଏ ଅନୁଷ୍ଠାନଟି ବିକାଶ ହେବ, ସୌନ୍ଦର୍ଯ୍ୟକରଣ ହେବ ଏବଂ ଭକ୍ତମାନଙ୍କର ଆଶା ବିଶ୍ୱାସ ଗୋରଖନାଥଙ୍କ ଉପରେ ଥିବା ସ୍ଥଳେ ରାଜ୍ୟରେ ଅନେକ ଧର୍ମପୀଠ ପର୍ଯ୍ୟଟନସ୍ଥଳୀର ବିକାଶ ହେଉଥିବା ସ୍ଥଳେ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ଏ ଅନୁଷ୍ଠାନ ଆଜି ବନ୍ଧା ପଡ଼ିଯାଇଛି ଯେ କୌଣସି ଗାଇଡ଼ଲାଇନ୍ ଏଠି କାର୍ଯ୍ୟକାରୀ ହେଉନାହିଁ। ଏ ଭକ୍ତମାନଙ୍କ ପାଇଁ ସାମାନ୍ୟ କୌଣସି ସୁବିଧା ସୁଯୋଗ ଦିଆଯାଉନାହିଁ।
ମନ୍ଦିର କାର୍ଯ୍ୟରେ ହେଉଥିବା ଅନିୟମିତତା ଏବଂ ମନମୁଖୀ କାର୍ଯ୍ୟକୁ ନେଇ ଅନେକ ଥର ସ୍ଥାନୀୟ ବାସିନ୍ଦା ବ୍ଲକ ଅଧିକାରୀ, ଜିଲ୍ଲା ପ୍ରଶାସନ ସହ ରାଜ୍ୟ ଦେବୋତ୍ତର ବିଭାଗ ଜଣାଇଥିଲେ। କିନ୍ତୁ କିଛି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଅନଶନରେ ବସିଥିବା କଥା ଅନଶନରେ ବସିଥିବା ସ୍ଥାନୀୟ ବାସିନ୍ଦା ଆମ ଆଗରେ ପ୍ରକାଶ କରିଛନ୍ତି। ଜଗତସିଂହପୁର ତ୍ରିତୋଲ ଭାନୁଶଙ୍କର ରାଉତରାୟଙ୍କ report, Odia TV live news.